ଧାନ ଅମଳ ବେଳେ ଲଗାଣ ବର୍ଷା ଚାଷୀଙ୍କୁ ହତାଶ କରିଛି। ଧାନ କଟା ହୋଇ ବିଲରେ ପଡ଼ି ରହିଥିବା ବେଳେ ପାଣି ମାଡ଼ିଯିବାରୁ ବ୍ୟାପକ କ୍ଷତି ହୋଇଛି ଚାଷୀଙ୍କର। ଗଞ୍ଜାମ ଜିଲ୍ଲାର ବୋଗୁଡ଼ା, ପୁରୁଷୋତ୍ତମପୁର ଏବଂ ପୋଲସରା, କବିସୂର୍ଯ୍ୟନଗର ଏଭଳି ବ୍ଲକର ବିଭିନ୍ନ ସ୍ଥାନରେ କ୍ଷେତରେ ଧାନ କଳେଇ ପଡ଼ି ରହିବା ସହିତ ପାଣି ଜମି ରହିଥିବା ବେଳେ ବୋଗୁଡ଼ା ତହସିଲ ଅଧୀନ ଅନ୍ତରପଡ଼ା ରାଜସ୍ୱ ସର୍କଲର ବିଭିନ୍ନ ଗ୍ରାମକୁ ଗସ୍ତ କରି ଚାଷ ଜମିରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ମତ୍ସ୍ୟ, ପଶୁ ସମ୍ପଦ ବିକାଶ ଓ ଏମଏସଏମଇ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କବିସୂର୍ଯ୍ୟନଗର ତହସିଲ ଅଧୀନ ବୋରସିଙ୍ଗି, ସୁନାରୀଝୋଳା, ନନ୍ଦିଆଗଡ଼ା ସମେତ ସ୍ଥାନରେ ଏବେ ବି ଧାନ ପାଣିରେ ବୁଡ଼ି ରହିଥିବା ବେଳେ ଗଜା ଧାନକୁ ଚାଷୀ ପାଣିରୁ ନେଉଛନ୍ତି। ଅନ୍ୟପଟେ ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ମେଘାଚ୍ଛନ୍ନ ଆକାଶ ଦେଖି ଭୟଭୀତ ହୋଇଛନ୍ତି ଚାଷୀମାନେ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପୀତବାସ ଦାସ।
2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଛାଡ଼ିଛି ସତ, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ଛାଡ଼ି ଯାଇନି। ଏବେ ବି ଧାନ ବିଲରେ ପଡ଼ି ରହିଛି ଏବଂ ଚାଷ ଜମିରେ ପାଣି ରହିଛି, ଯାହାଫଳରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି କିଭଳି ଧାନକୁ ସଂଗ୍ରହ କରିବେ ଏବଂ ସୁରକ୍ଷିତ ସ୍ଥାନକୁ ନେବେ। ଆଗକୁ ବର୍ଷା ଥିବା ବି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଆଜି ସକାଳୁ ମେଘାଚ୍ଛନ୍ନ ଆକାଶ ଦେଖି ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅମଳ ଧାନକୁ କିଭଳି ସୁରକ୍ଷିତ ସ୍ଥାନକୁ ନେବେ ତାହାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ତେବେ ଆମେ ଆଜି ପହଞ୍ଚିଛୁ କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ପଞ୍ଚାୟତରେ। ଏଠାରେ ବହୁ ଚାଷ ଜମି ଏବେ ଜଳମଗ୍ନ ହୋଇକି ରହିଛି। ଚାଷ ଜମିରେ ବର୍ତ୍ତମାନ ବି ମଧ୍ୟ ଜଳ ଜମି ରହିଛି ଏବଂ ତା ଉପରେ ଧାନ ବି ମଧ୍ୟ ପଡ଼ି ରହିଛି। ଫଳରେ ବହୁତ କ୍ଷତି ହେବାର ବି ମଧ୍ୟ ଆଶଙ୍କା କରାଯାଉଛି। କିଛି କିଛି ସ୍ଥାନରେ ଧାନ ଗଜା ପାଇଁ ମଧ୍ୟ ଦେଖାଦେଇଛି। ତେବେ ଏନେଇ ଆମେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସାଥିରେ ନନ୍ଦିଆଗଡ଼ାର କିଛି ଚାଷୀ ଅଛନ୍ତି। ସାର୍, କଣ କହିବେ, କେମିତି କଣ ଚାଷ କରିଥିଲେ, କିଭଳି ଅଛି ଏବେ ସ୍ଥିତି?
ଚାଷୀ ତ ଚାଷୀ ଯୋଉ ପ୍ରକାର ଏ ନନ୍ଦିଆଗଡ଼ା ଗ୍ରାମ ପଞ୍ଚାୟତର ଯୋଉ ପ୍ରକାର ଚାଷୀ ଅଛନ୍ତି, ବର୍ତ୍ତମାନ ତ ଦେଖିଲେ ଆମର ଏ 4 ଖଣ୍ଡ 5 ଖଣ୍ଡ ଗାଁ କି ଅନ୍ୟ ଢେପମାଳ ଅଛନ୍ତି, କିନ୍ତୁ ଆମର ଏ ନନ୍ଦିଆଗଡ଼ା ଗାଁରେ ଯେତିକି କ୍ଷତି ହଉଛି ଦେଖିଲେ ତ ଏବେ ଜଳମଗ୍ନ କେମିତି ହେଇକିରି ଅଛି। କଳେଇ ତ ଗଜା ହେଇଗଲାଣି ଧାନ, ଆଉ ପାଣି ହେଲେ ମଧ୍ୟ କଳି ହେଲେ ମଧ୍ୟ ନେଇକିରି ଆମେ କିଛି କରିପାରିବୁନୁ ଏବେ ବର୍ତ୍ତମାନ ଯୋଉ ପ୍ରକାର ସିଚୁଏସନ ଅଛି। ଆଉ ଏ ଜଳବାୟୁ ହେଲେ ମଧ୍ୟ ତ ଦେଖୁଛନ୍ତି ଆପଣ, ମଧ୍ୟ ଦେଖୁଛନ୍ତି। ଆଉ ଏବେ ଏଗୁଡ଼ା ନେଇକିରି କଣ କରିବୁ, ଆଉ ସେଇଟା ତାକୁ ଧରିକିରି ଆଜ୍ଞା ଯାହା କିଛି ସରକାର ବହନ କରିବେ, ଆଉ ଆମେ ତ ଆଉ କିଛି ଅଧିକ କିଛି କହିପାରିବୁନୁ ନା, ଯାହା ତ ଆପଣ ଦେଖିଲେ।
ଏ ଯୋଉ ମେଘାଚ୍ଛନ୍ନ ଆକାଶ ଦେଖୁଛନ୍ତି, କିଭଳି ଭାବୁଛନ୍ତି, କଣ କରିବେ?
ଆଜ୍ଞା, ତା ବିଲେ ତ ଆଣ୍ଠିଏ ଆଣ୍ଠିଏ ପାଣି, ଆଉ ଏ ଖରା ପାଗ ହେଲେ ଟିକେ ନେବୁ ବୋଲି କହୁଥିଲୁ, ଆଉ ଖରା ପାଗ ତ ନାହିଁ, ଆଉ କେମିତି ନେବୁ, ଆଉ ଏ ପାଣିରୁ କେମିତି କାଢିବୁ?
ହେଲେ କେତେ କେମିତି କଣ ହେଲାଣି ଏବେ ଧାନ ଅବସ୍ଥା?
ଏ ଗଜା ହେଇଗଲାଣି, ଆଉ କେମିତି ହବ?
ପ୍ରଶାସନିକ ଅଧିକାରୀ ମାନେ ଏଠାକୁ ଆସିନାହାନ୍ତି, କୌଣସି କ୍ଷୟକ୍ଷତିର ତଦାରଖ କରିନାହାନ୍ତି। ତେବେ ଚାଷୀ ମଧ୍ୟ ଏବେ ଭୟଭୀତ ଅଛନ୍ତି। ଯୋଉ ଚାଷ କ୍ଷତି ହୋଇଛି ତାର ସଠିକ ମୂଲ୍ୟ ମିଳିପାରିବ କି ନାହିଁ ତାହା ବି ମଧ୍ୟ ଚିନ୍ତାରେ ଅଛନ୍ତି। ତେବେ ଆଉ ଜଣେ ବି ମଧ୍ୟ ଚାଷୀ ଅଛନ୍ତି, କଣ କହିବେ, କେତେ କଷ୍ଟରେ ଚାଷ କରିଥିଲେ, ଏବେ କିଭଳି ଅଛି, କେମିତି ଦୁଃଖ ଲାଗୁଛି, କେତେ ଦୁଃଖ ଲାଗୁଛି?
ଆଜ୍ଞା, କହିଲେ ତ ବହୁତ ଦୁଃଖ ଲାଗୁଛି। ଆମର ଏଠି ଦେଖିବାକୁ ଗଲେ କୋଉ ଚାଷୀ କିଏ ଲୋନ କରିଛି, କିଏ ସୁନା ବନ୍ଧା ପକେଇ ମଧ୍ୟ ଆଣିକିରି ସବୁ ଚାଷବାସ କରୁଛନ୍ତି, କିଏ ହାତ ଉଧାରି ହେଲେ କରୁଛନ୍ତି। କିନ୍ତୁ ସେମାନଙ୍କର ଏ ଯୋଉ ମେରୁଦଣ୍ଡ ଯୋଉ ଭାଙ୍ଗି ଯାଇଛି, ବର୍ତ୍ତମାନ ସେମାନେ କେମିତି ସିଧା ହେବେ, ଏବେ ସେ ଚାଷୀ ମୁଣ୍ଡରେ ଆଜ୍ଞା ବହୁତ ଗୋଟେ ଚରକ ପଶିଛି। ଆଜ୍ଞା, କହିବାକୁ ଗଲେ ଏତିକି ବଡ଼ ଦୁଃଖ ତ ଲାଗୁଛି ଯେ ଆଗକୁ ଏ ଧାନ ସେମାନେ ନେଇକିରି କରିବେ କଣ, ସେମାନେ କେମିତି ବଞ୍ଚିବେ, ତାଙ୍କର ଘରର ଅବସ୍ଥା କଣ ହବ? ଯୋଉ ଚାଷୀ ପରିବାର ଗୁଡାକ ଅଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ଏବେ କହିଲେ ବି ନ ସରେ। ସେମାନେ ଏବେ ପାଇବେ କଣ, ବଞ୍ଚିବେ କଣ, ଖାଇବେ ବା କଣ? ସେଥିପାଇଁ ବୋଲି ମୁଁ ପ୍ରଶାସନକୁ ବହୁତ ହାତ ଯୋଡ଼ି ବିନୀତର ସହିତ କରୁଛି ଯେ ଚାଷୀ ଗୁରୁକୁ ଏ ନନ୍ଦିଆଗଡ଼ା ପଞ୍ଚାୟତକୁ ବା ଏ ନନ୍ଦିଆଗଡ଼ାକୁ ଏ ଯୋଉ ଗଜା ଧାନ କେମିତି ନେଇକିରି ଆମେ ଟିକେ ଆଇନରୁ କିନ୍ତୁ ଉଦ୍ଧାର କରାଯାଉ, ଏତିକି ମୋର ବିନୀତ ଅନୁରୋଧ। ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ପ୍ରଚାର କରୁଛି ଏତିକି।
ନିଶ୍ଚିତ ଭାବରେ କେବଳ ଯେ ନନ୍ଦିଆଗଡ଼ା ପଞ୍ଚାୟତରେ ଏଭଳି ଦୃଶ୍ୟ ନୁହଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ବି ମଧ୍ୟ ଚାଷ ଜମିରେ ପାଣି ଜମି ରହିଛି ଏବଂ ଧାନ ବି ମଧ୍ୟ ସେଥିରେ ରହିଛି, ଯାହାଫଳରେ ଗଛ ଧାନ ଗୁଡ଼ିକ ଏବେ ଗଜା ହେବାକୁ ବସିଲାଣି। ଯଦି ସରକାର ଏହାରି ପ୍ରତି ଦୃଷ୍ଟି ଦିଅନ୍ତି, ଚାଷୀଙ୍କର କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରନ୍ତି, ତେବେ ଚାଷୀ କୂଳ ଉପକୃତ ହୋଇପାରିବେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୀତବାସ ଦାସ, OTV।